ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ। ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ଆଉ ସମସ୍ତେ ମଧ୍ୟ ପାଳନ କରାଇଥାନ୍ତି ମହାବିଷୁବ ସଂକ୍ରାନ୍ତି। ଇଏ ମହାବିଷୁବ ସଂକ୍ରାନ୍ତି କ'ଣ, କିପରି ଭାବରେ ପାଳନ କରାଯାଇଥାଏ, ତା'ର ତତ୍ତ୍ୱ କ'ଣ, କିପରି ଭାବରେ କାହିଁକି ଏ ମହାବିଷୁବ ସଂକ୍ରାନ୍ତି ନାମକରଣ କରାଯାଇଛି, ତା'ର ସ୍ୱତନ୍ତ୍ରତା ଆଜ୍ଞା ଅଛି। କାହିଁକି ନା ସଂକ୍ରାନ୍ତି ଅର୍ଥାତ୍ ସଂକ୍ରମଣ ହୋଇଥାଏ ଗୋଟିଏ ରାଶିକୁ ଅନ୍ୟ ରାଶିକୁ। ଯେତେବେଳେ ଗୋଟିଏ ସୂର୍ଯ୍ୟ ଦେବତା ଯେତେବେଳେ ଗତି କରନ୍ତି, ତାକୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଇଏ ହେଉଛି ମହାବିଷୁବ ସଂକ୍ରାନ୍ତି, ଯାହାକି ଓଡ଼ିଆର ନବବର୍ଷ ମଧ୍ୟ ତାକୁ କୁହାଯାଇଥାଏ। କାରଣ ଇଏ ନୂଆ ନବବର୍ଷ ବୋଲି କାରଣ ପାଳନ କରାଯାଇଥାଏ ନା, କାହିଁକି ନା ମେଷ ରାଶିରେ ମହାପ୍ରଭୁ ସୂର୍ଯ୍ୟନାରାୟଣ ଅବସ୍ଥାନ କରନ୍ତି। ଯେତେବେଳେ ସଂକ୍ରମଣ କଥା କରାଯାଇଥାଏ, ମହାବିଷୁବ ବୋଲି କୁହାଯାଇଥାଏ। ବିଷୁବ ରେଖା, ବିଭିନ୍ନ ପ୍ରକାର ରେଖା ଅଛି। ମହାବିଷୁବ ସଂକ୍ରାନ୍ତି ବିଷୁବ ରେଖାରେ ସୂର୍ଯ୍ୟନାରାୟଣଙ୍କର ଅବସ୍ଥାନ ଘଟିଥାଏ। ସେଇଥିପାଇଁ ଏ ଗତିର ନାମ ହେଉଛି ମହାବିଷୁବ ସଂକ୍ରାନ୍ତି। ଯେତେ ପ୍ରକାରର କଥା ରହିଛି, କୁହାଯାଇଛି ସୂର୍ଯ୍ୟମାନ ଆଉ ଚନ୍ଦ୍ରମାନ, ଦୁଇ ପ୍ରକାର ମାନକୁ ଆମର ଉତ୍କଳ ପଦ୍ଧତି ମଧ୍ୟ ପାଳନ କରିଥାନ୍ତି। ତା ସହିତ ସାରା ଭାରତରେ ମଧ୍ୟ ତାହା ନିଶ୍ଚିତ ଭାବରେ ପାଳନ କରିଥାନ୍ତି। ଯେପରି ଭାବରେ ମାସ ବଦଳିଥାଏ, କିପରି ଭାବରେ ନା ଚନ୍ଦ୍ରମାନ ଅନୁସାରେ ପୂର୍ଣ୍ଣିମାରୁ ଆଉ ଗୋଟିଏ ପୂର୍ଣ୍ଣିମା ଗୋଟିଏ ମାସ ପରିବର୍ତ୍ତନ ହୋଇଥାଏ। ସେଭଳି ଭାବରେ ସଂକ୍ରାନ୍ତିରୁ ଆଉ ଗୋଟିଏ ସଂକ୍ରାନ୍ତି ମଧ୍ୟ ମାସ ପରିବର୍ତ୍ତନ ହୋଇଥାଏ। ଯେପରି ଭାବରେ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ସେଥିପାଇଁ ପ୍ରଥମ ମାସ ଯାହାକୁ କୁହାଯାଇଥାଏ, ପ୍ରଥମ ମାସ ସିଏ ହେଉଛି କୁହାଯାଇଛି ବୈଶାଖ ମାସ। ଯେପରି ଭାବରେ ଏ ବୈଶାଖ ମାସରେ ଯେଉଁ ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ପ୍ରଚଣ୍ଡ ଖରା ମଧ୍ୟ ସେଇଦିନଠାରୁ ଆରମ୍ଭ ହୋଇଯାଇଥାଏ। ସୂର୍ଯ୍ୟ ନାରାୟଣଙ୍କୁ ତୋଷ କରିବା ପାଇଁ କୁହାଯାଇଛି, ମେଷ ରାଶିରେ ଅବସ୍ଥାନ କରିଥିବା ବେଳେ ଯିଏ ମଧ୍ୟ ପୂଜା କରିଥାନ୍ତି, ପ୍ରପାନକ ଭୋଗ ଦେଇଥାନ୍ତି ସୂର୍ଯ୍ୟ ନାରାୟଣ। ସଂକ୍ରାନ୍ତିରେ କାହାକୁ ପୂଜା କରିବେ ମନର ଭିତରେ ଚିନ୍ତା କରାଯାଇଥାଏ। ସଂକ୍ରାନ୍ତିରେ ସଂକ୍ରାନ୍ତି ପୁରୁଷଙ୍କର ବିଭିନ୍ନ ପ୍ରକାରର ଆୟୁଧ, ବିଭିନ୍ନ ପ୍ରକାର ତାଙ୍କର ମଧ୍ୟ ଚିନ୍ତନ ଅଛି, ତାକୁ ମଧ୍ୟ ଚିନ୍ତନ କରି ପୂଜା ଅର୍ଚ୍ଚନା କରିବାର ବିଧାନ ଅଛି। ତା ସହିତ ଆଦିତ୍ୟାଦି ନବଗ୍ରହକୁ ମଧ୍ୟ ପୂଜା କରାଯାଇଥାଏ। ପ୍ରଥମ ଦେବତା ଯେହେତୁ ନବଗ୍ରହଙ୍କ ଭିତରେ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଆଦ୍ୟ ଦେବତା, ସେଇଥିପାଇଁ ତାଙ୍କୁ ମଧ୍ୟ ନବଗ୍ରହଙ୍କ ଭିତରେ ମଧ୍ୟ ଆଦ୍ୟ ଗ୍ରହ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବିଧାନ ଅନୁସାରେ ତାକୁ ମଧ୍ୟ ପୂଜା କରାଯାଇଥାଏ। ଯେତେବେଳେ ମହାବିଷୁବ ସଂକ୍ରାନ୍ତି ମଧ୍ୟ ଓଡ଼ିଆର ସମସ୍ତଙ୍କର ଘରେ ଘରେ ପୁରେ ପୁରେ ମଧ୍ୟ ପାଳନ କରିବା ଆବଶ୍ୟକତା ଅଛି। ପ୍ରପାନକ ଭୋଗ ଦେବାର ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ମନ୍ଦିର ମଧ୍ୟ ଦେଖିବେ ଯଦି ମହାପ୍ରଭୁଙ୍କର ଯେ କି ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ହନୁମାନ ଚାରିଦ୍ୱାରରେ ବିରାଜମାନ କରିଛନ୍ତି। ଯେପରି ଭାବରେ ପୂର୍ବ ଦ୍ୱାରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ସେଭଳି ଭାବରେ ବାରଭାଇ ହନୁମାନ, ଉତ୍ତର ଦ୍ୱାରରେ ଆପଣ ଦେଖିବେ ତପସ୍ୱୀ ହନୁମାନ, ପଶ୍ଚିମ ଦ୍ୱାରରେ ମଧ୍ୟ ମହାପ୍ରଭୁ କାନପତା ହନୁମାନ ବିରାଜମାନ କରିଛନ୍ତି, ଦରିଆ ହନୁମାନ ଅଛନ୍ତି। ତାଙ୍କ ସମସ୍ତଙ୍କୁ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ମହାପ୍ରଭୁ ହନୁମାନ ମଧ୍ୟ ଦକ୍ଷିଣ ଦ୍ୱାରରେ ଦକ୍ଷିଣ ଘରେ ବିରାଜମାନ କରିଛନ୍ତି। ସିଏ ମଧ୍ୟ ସ୍ୱୟଂ ପାଲିଙ୍କିରେ ବିନା ବିମାନରେ ବିରାଜମାନ କରି ସ୍ୱତନ୍ତ୍ର ଭାବର ସହିତ ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି। ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ହୋଇସାରିଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ସମସ୍ତ ସାହି ବାସିନ୍ଦା, ତା ସହିତ ଆଖଡ଼ା ଜାଗାମାନଙ୍କରେ ମଧ୍ୟ ଏ ମହାବିଷୁବ ସଂକ୍ରାନ୍ତି ହନୁମାନଙ୍କୁ ମଧ୍ୟ ଆରାଧନା କରିଥାନ୍ତି। ହନୁମାନଙ୍କର ମଧ୍ୟ ପ୍ରପାନକ ଭୋଗ କରି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମଧ୍ୟ ପାଳନ କରନ୍ତି। ଆପଣମାନେ ମଧ୍ୟ ପାଳନ କରନ୍ତୁ ମହାବିଷୁବ ସଂକ୍ରାନ୍ତି। ଘରେ ହୋମ କରନ୍ତୁ, ଘରେ ଦେବତାମାନଙ୍କୁ ପୂଜା କରନ୍ତୁ। ତା ସହିତ ନିଶ୍ଚିତ ଭାବରେ ଆଦିତ୍ୟାଦି ନବଗ୍ରହଙ୍କର ମଧ୍ୟ ପ୍ରଶମନ ପାଇବେ। ଜୟ ଜଗନ୍ନାଥ।